ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ MIL Odia ବହିର ଗଳ୍ପ ବିଭାଗର ଯେଉଁ ତୃତୀୟ ଗଳ୍ପ ରହିଛି ଆକାଶ କଇଁଛ, ଯାହାର ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ତ ଆମେ ସେଇ ଆକାଶ କଇଁଛ ଗଳ୍ପର କିଛି ଗୋଟି ଇମ୍ପୋର୍ଟାଣ୍ଟ 1 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ ପିଲେମାନେ। ତ ପିଲେମାନେ, ଉକ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମ୍ଭେମାନେ ପୂର୍ଣ୍ଣ ବାକ୍ୟରେ ଦେବାକୁ ଚେଷ୍ଟା କରିବ। ଚାଲ ପିଲେମାନେ, ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖ ପିଲେମାନେ, ଆକାଶମାର୍ଗୀୟ ଘଟଣାଟିକୁ ଦେଖି ବକ କି ମନ୍ତବ୍ୟ ଦେଇଥିଲା? ପିଲେମାନେ, ଆକାଶମାର୍ଗୀୟ ଘଟଣାଟିକୁ ଦେଖି ବକ ମନ୍ତବ୍ୟ ଦେଇଥିଲା ଯେ ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ତ ଏଇ ମନ୍ତବ୍ୟ କିଏ ଦେଇଥିଲା? ବକ ଦେଇଥିଲା। ତ ପିଲେମାନେ, 2 ନମ୍ବର କୋଶ୍ଚିନ୍ ଦେଲା, କମ୍ବୁଗ୍ରୀବ ନିଜ ଭାଗ୍ୟକୁ କାହିଁକି ଧିକ୍କାର ଦେଉଥିଲା? ପିଲେମାନେ, କାହିଁକି ନା କମ୍ବୁଗ୍ରୀବ ବିହଙ୍ଗଟିଏ ନ ହୋଇ କଚ୍ଛପଟିଏ ହୋଇଥିବାରୁ ନିଜ ଭାଗ୍ୟକୁ ଧିକ୍କାର ଦେଉଥିଲା। ତ ପିଲେମାନେ, 3 ନମ୍ବର କୋଶ୍ଚିନ୍ ଦେଖ, କଚ୍ଛପର ମନୋରଞ୍ଜନ ପାଇଁ ହଂସଦ୍ୱୟ କେତେ ସମୟ ନେଉଥିଲେ? ପିଲେମାନେ, କଚ୍ଛପର ମନୋରଞ୍ଜନ ପାଇଁ ହଂସଦ୍ୱୟ 2 ଘଣ୍ଟା ସମୟ ନେଉଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଲା ପିଲେମାନେ, କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? ପିଲେମାନେ, କାହାର ନା ପିଲେମାନେ ରାଜମଣୋହିର। କଚ୍ଛପ ମାଂସ ରାଜମଣୋହିର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ। ତ ପିଲେମାନେ, 5 ନମ୍ବର କୋଶ୍ଚିନ୍ ଦେଖ, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ପିଲେମାନେ, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି ବୁଦୁ ଶବ୍ଦ ଉଚ୍ଚାରଣ କରିଥିଲା। ପରବର୍ତ୍ତୀ ବା 6 ନମ୍ବର କୋଶ୍ଚିନ୍ ଦେଖ, ସେନାପତି ଗଣ୍ଠିବାତ ଭୋଗିବାର କାରଣ କ'ଣ ବୋଲି ରାଜା କହିଛନ୍ତି? ପିଲେମାନେ, ସେନାପତି ଗଣ୍ଠିବାତ ଭୋଗିବାର କାରଣ ଦୀର୍ଘକାଳ ଧରି ଯୁଦ୍ଧର ଅଭାବ ବୋଲି ରାଜା କହିଛନ୍ତି। 7 ନମ୍ବର କୋଶ୍ଚିନ୍ ଦେଲା ପିଲେମାନେ, ରାଜାଙ୍କ ଧମକ ସଭାସଦମାନଙ୍କର କ'ଣ କରିଥିଲା? ପିଲେମାନେ, ରାଜାଙ୍କ ଧମକ ବୁଲଡୋଜର ଭଳି ସଭାସଦମାନଙ୍କ କୋହକାନ୍ଦଣାକୁ ମାଡ଼ି ମକଚି ନିସ୍ତବ୍ଧ କରିଦେଇଥିଲା। 8 ନମ୍ବର କୋଶ୍ଚିନ୍ ଦେଲା ପିଲେମାନେ, ରାଜା ହଠାତ୍ କାନ୍ଦି ଉଠି କ'ଣ କହିଥିଲେ? ପିଲେମାନେ, ରାଜା ହଠାତ୍ କାନ୍ଦି ଉଠି କହିଥିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। ତ ପିଲେମାନେ, ଏଇଟା କହିଲି ନୁହେଁ, ଏଇଟା ହବ ରହିଲି। ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲେମାନେ, ଗମ୍ଭୀର ମୌନତା ଭିତରେ ସଭାସଦବର୍ଗ କ'ଣ କରିଥିଲେ? ଗଭୀର ମୌନତା ଭିତରେ ସଭାସଦବର୍ଗ ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିବାକୁ ଲାଗିଲେ। 10 ନମ୍ବର କୋଶ୍ଚିନ୍ ଦେଖ ପିଲେମାନେ, ବର୍ଷା ଋତୁ ବେଳେ ସରୋବରରେ ଉପନୀତ ହେଉଥିବା ହଂସ ଦୁଇଟିର ନାମ କ'ଣ? ପିଲେମାନେ, ଯେଉଁ ବର୍ଷା ଋତୁରେ ହଂସ ଦୁଇଟି ଆସୁଥିଲେ, ସେଇ ହଂସ ଦୁଇଟିର ନାମ କ'ଣ ଥିଲା ନା ପିଲେମାନେ ସଙ୍କଟ ଓ ବିକଟ। ବର୍ଷା ଋତୁ ବେଳେ ସରୋବରରେ ଉପନୀତ ହେଉଥିବା ହଂସ ଦୁଇଟିର ନାମ ସଙ୍କଟ ଓ ବିକଟ। ତ ପିଲେମାନେ, 11 ନମ୍ବର କୋଶ୍ଚିନ୍ ଦେଲା, ନୌକାରେ ବସିଥିବା ତରୁଣୀ ଭାର୍ଯ୍ୟା ତାଙ୍କ ବୃଦ୍ଧ ସ୍ୱାମୀଙ୍କୁ କ'ଣ କହିଥିଲେ? ପିଲେମାନେ, ନୌକାରେ ବସିଥିବା ତରୁଣୀ ଭାର୍ଯ୍ୟା ତାଙ୍କ ବୃଦ୍ଧ ସ୍ୱାମୀକି ସେଇ କଇଁଛଟି ଆଣିଦେବାକୁ କହିଥିଲେ। ତ ଏଇ ଯେଉଁ ତରୁଣୀ ଭାର୍ଯ୍ୟା ନୌକାରେ ବସିଥିଲେ, ତାଙ୍କ ସ୍ୱାମୀକି କହିଥିଲେ କି ସେଇ କଇଁଛଟି ଆଣିଦିଅ। 12 ନମ୍ବର କୋଶ୍ଚିନ୍ ଦେଲା ପିଲେମାନେ, କେଉଁମାନଙ୍କ ମଧ୍ୟରେ ତର୍କସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା? ପିଲେମାନେ, କେଉଁମାନଙ୍କ ମଧ୍ୟରେ ନା ପିଲେମାନେ ସ୍ୱନାମଧନ୍ୟ ନର ଓ ବାନର ବର୍ଗଙ୍କ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କସଭା ହେବାର କମ୍ବୁଗ୍ରୀବ ଦେଖି ପାରୁଥିଲା। ତ ପିଲେମାନେ, 13 ନମ୍ବର କୋଶ୍ଚିନ୍ ଦେଲା, କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକ୍କାର ଦେଇଥାଏ? ପିଲେମାନେ, କାହିଁକି ନା ପିଲେମାନେ ଆମେ ଜାଣିଛେ କଚ୍ଛପଟି ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବାରୁ ନିଜ ଭାଗ୍ୟକୁ ଧିକ୍କାର ଦେଇଥାଏ। ତ ପିଲେମାନେ, 14 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, କେଉଁ ପରିବେଶ କମ୍ବୁଗ୍ରୀବକୁ ସନ୍ତୁଷ୍ଟ କରିପାରୁନଥିଲା? ପିଲେମାନେ, କେଉଁ ପରିବେଶ ନା ପିଲେମାନେ ସ୍ୱଚ୍ଛ ସରୋବର ଓ ପିଲେମାନେ ସବୁଜ ଉପତ୍ୟକାର ପରିବେଶ ଉଚ୍ଚାଭିଳାଷୀ କମ୍ବୁଗ୍ରୀବକୁ ସନ୍ତୁଷ୍ଟ କରିପାରୁନଥିଲା। ତ ପିଲେମାନେ, ପରବର୍ତ୍ତୀ ବା 15 ନମ୍ବର କୋଶ୍ଚିନ୍ ଦେଲା, ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି କେଉଁ ପକ୍ଷୀ ବିମୂଢ଼ ପାଲଟି ଯାଇଥିଲେ? ପିଲେମାନେ, କେଉଁ ପକ୍ଷୀ ନା ପିଲେମାନେ ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ବିମୂଢ଼ ପାଲଟି ଯାଇଥିଲେ। ତ ପିଲେମାନେ, 16 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? ପିଲେମାନେ, ପାରା ଓ ଚିଲ ଜାତୀୟ ପକ୍ଷୀଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ତ ପିଲେମାନେ, 17 ନମ୍ବର କୋଶ୍ଚିନ୍ ଦେଲା, ନିରାଶାବାଦୀ ପକ୍ଷୀ ଭାବେ କିଏ ଜଣାଶୁଣା? ପିଲେମାନେ, କିଏ? କାଉ। କାଉ ନିରାଶାବାଦୀ ପକ୍ଷୀ ରୂପେ ଜଣାଶୁଣା। ତ ପିଲେମାନେ, 18 ନମ୍ବର କୋଶ୍ଚିନ୍ ଦେଲା, ବକଟିଏ କ'ଣ ମନ୍ତବ୍ୟ ଦେଇଥିଲା? ପିଲାମାନେ, ଆମେ ପୂର୍ବରୁ ପଢ଼ିକି ଆସିଲେ, ବକଟିଏ ମନ୍ତବ୍ୟ ଦେଇଥିଲା ଯେ ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ଏହା ବକ ମନ୍ତବ୍ୟ ଦେଇଥିଲା। ତ ପିଲାମାନେ, 19 ନମ୍ବର କୋଶ୍ଚିନ୍ ଦେଲା, ଆକାଶମାର୍ଗୀୟ ଅଭିନବ ଘଟଣାଟି ପ୍ରଥମେ କାହାର ଦୃଷ୍ଟିଗୋଚର ହୋଇଥିଲା? ପିଲାମାନେ, କାହାର ନା ଆକାଶମାର୍ଗୀୟ ଅଭିନବ ଘଟଣାଟି ପ୍ରଥମେ ପର୍ବତ ସେପାରି ପ୍ରାନ୍ତରରେ କେତେଜଣ ଗାଈଆଳ ଟୋକାଙ୍କ ଦୃଷ୍ଟିଗୋଚର ହୋଇଥିଲା। ତ ପିଲାମାନେ, 20 ନମ୍ବର କୋଶ୍ଚିନ୍ ଦେଖ, ଟୋକାମାନେ କେଉଁଠାରେ ଅଟକି ଯିବାକୁ ବାଧ୍ୟ ହୋଇଥିଲେ? ପିଲାମାନେ, ଟୋକାମାନେ ନଈ ତରି ଯାଏ ଆସି ଅଟକି ଯିବାକୁ ବାଧ୍ୟ ହୋଇଥିଲେ। ତ ପିଲାମାନେ, ତୁମର 21 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? ନା ପିଲାମାନେ, କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ। 22 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ ପିଲାମାନେ, ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲେ? ପିଲାମାନେ, କାହା ସହ ନା ବୃଦ୍ଧ ଜଣକ ତରୁଣୀ ଭାର୍ଯ୍ୟା ସହ ନୌକାରେ ଫେରୁଥିଲେ। ତ ପିଲାମାନେ, 23 ନମ୍ବର କୋଶ୍ଚିନ୍ ଦେଲା, ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ କ'ଣ ଘଟିଥିଲା? ନା ପିଲାମାନେ, ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ ଭାରସାମ୍ୟ ହରାଇ ପଡ଼ିଗଲେ। 24 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ବୁଦୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ କ'ଣ କଲା? ବୁଦୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ ଗଳାଧକରଣ କରିଦେଲା। ତ ପିଲାମାନେ, 25 ନମ୍ବର କୋଶ୍ଚିନ୍ ଦେଲା, ତାଙ୍କ ରାଜ୍ୟରେ ଘୁଷୁରି ଉଡ଼ାଇ ନେବା କେଉଁମାନଙ୍କର ସଉକ ବୋଲି ବିଦେଶୀ ରାଜଦୂତ କହିଥିଲେ? ପିଲାମାନେ, କେଉଁମାନଙ୍କର ନା ତାଙ୍କ ରାଜ୍ୟରେ ମଇଁଷି ଭଳି ଥିବା ବୃହତ୍କାର ବିହଙ୍ଗମାନଙ୍କର ଘୁଷୁରି ଉଡ଼ାଇ ନେବା ସଉକ ବୋଲି ବିଦେଶୀ ରାଜଦୂତ କହିଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଲା ପିଲାମାନେ, ସଭାସଦବର୍ଗ କାହିଁକି ଶଙ୍କି ଯାଇଥିଲେ? ପିଲାମାନେ, କାହିଁକି ନା କମ୍ବୁଗ୍ରୀବ ପଡ଼ିଯିବା ଶବ୍ଦରେ ସଭାସଦବର୍ଗ ଶଙ୍କି ଯାଇଥିଲେ। ତ ପିଲାମାନେ, 27 ନମ୍ବର କୋଶ୍ଚିନ୍ ଦେଲା, ରାଜା ମହାପଣ୍ଡିତଙ୍କୁ କ'ଣ ପ୍ରଶ୍ନ କରିଥିଲେ? ତ ପିଲାମାନେ, ରାଜା ମହାପଣ୍ଡିତଙ୍କୁ ପ୍ରଶ୍ନ କରିଥିଲେ ଯେ ସେ କାହିଁକି ପଡ଼ିଥିବା କଚ୍ଛପ ସମ୍ପର୍କରେ ଭବିଷ୍ୟବାଣୀ କରିନଥିଲେ। ପିଲାମାନେ, ଏହା ରାଜା ମହାପଣ୍ଡିତଙ୍କୁ ପ୍ରଶ୍ନ କରିଥିଲେ। ତ ପିଲାମାନେ, ପରବର୍ତ୍ତୀ ବା 28 ନମ୍ବର କୋଶ୍ଚିନ୍ ଦେଲା, କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର କ'ଣ ହୋଇଥିଲା? ତ ପିଲାମାନେ, କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର ଅନ୍ତତଃ ଗୋଟିଏ ଚକ୍ଷୁ ଝଟକି ଉଠିଲା। ତ ପିଲାମାନେ, 29 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଦେଲା ଦେଖ, କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଥିଲେ? ପିଲାମାନେ, କାହାକୁ ନା ପିଲାମାନେ, ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାହାକୁ ମିଳିବ ବୋଲି ରାଜା କହିଥିଲେ। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, ଯାହାଦ୍ୱାରା ତୁମେ ସେଠାରୁ ମଧ୍ୟ ତୁମର ପାଠ୍ୟ ସମ୍ବନ୍ଧୀୟ ଅନ୍ୟ କିଛି ତଥ୍ୟ ପାଇପାରିବ। ତ ପିଲାମାନେ, ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।